ଭୋଟ ଆସିଲେ ନୋଟ ବଣ୍ଟାଯାଏ, ଏ କଥା ପ୍ରାୟତଃ ସମସ୍ତେ ଜାଣନ୍ତି। ଆଉ ଯେତେବେଳେ ନିର୍ବାଚନ ପାଖେଇ ପାଖେଇ ଆସେ, ସେତେବେଳେ ଦଳୀୟ କର୍ମୀମାନେ ଘରକୁ ଘର ଯାଇ ଟଙ୍କା ବାଣ୍ଟନ୍ତି ବୋଲି ଅଭିଯୋଗ ମଧ୍ୟ ହୁଏ। ଆଉ ବେଳେବେଳେ ନିର୍ବାଚନ ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥାନ୍ତି ପ୍ରାର୍ଥୀମାନେ। କିନ୍ତୁ ଏଠି ପ୍ରାର୍ଥୀ ନିଜେ ଟଙ୍କା ଆଉ ମଦ ବାଣ୍ଟି ଧରାପଡ଼ିଛନ୍ତି। ଏ ଘଟଣାଟି ହେଉଛି ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନା ମୟୂରଝାଲିଆ ପଞ୍ଚାୟତର ଦୃଶ୍ୟ। ଏଠାରେ 18 ତାରିଖରେ ପଞ୍ଚାୟତ ନିର୍ବାଚନ ହେବ। ତେଣୁ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁ ପ୍ରାର୍ଥୀମାନେ କେମିତି ନିଜେ ଭୋଟ ହାତେଇବେ, ସବୁ ପ୍ରକାର ରଣକୌଶଳ ଆରମ୍ଭ କରିଦେଇଛନ୍ତି। ଆଉ ୟାରି ଭିତରେ ଗ୍ରାମବାସୀମାନଙ୍କୁ ଟଙ୍କା ଆଉ ମଦ ବାଣ୍ଟୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ପ୍ରାର୍ଥୀ ଆଉ ତାଙ୍କର ସମର୍ଥକମାନେ। ମିଳିଥିବା ସୂଚନା ଅନୁସାରେ ଏହି ପଞ୍ଚାୟତରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗତକାଲି ବିଳମ୍ବିତ ରାତିରେ କିଛି ଲୋକମାନେ ଟଙ୍କା ବାଣ୍ଟୁଥିଲେ। ତେବେ ଏହି ସମୟରେ କିଛି ଗ୍ରାମବାସୀମାନେ ସେଠାରେ ପହଞ୍ଚି ଏହାକୁ ବିରୋଧ କରିବାରୁ ପ୍ରାର୍ଥୀମାନେ ବାଣ୍ଟିବାକୁ ଆଣିଥିବା ମଦ ଓ ଟଙ୍କାକୁ ଧରି ଖସି ପଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀମାନେ ଥିଲେ ନଛୋଡ଼ ବନ୍ଦା। ତେଣୁ ସେମାନେ ପ୍ରାର୍ଥୀଙ୍କୁ ଘେରିଯାଇ ଚାନ୍ଦପୁର ପୁଲିସକୁ ଖବର ଦେଇଥିଲେ। ଆଉ କିଛି ସମୟ ପରେ ଘଟଣାସ୍ଥଳରେ ଚାନ୍ଦପୁର ଆଇଆଇସି ରଶ୍ମିରଞ୍ଜନ ଦାସ ପହଞ୍ଚି ସରପଞ୍ଚ ଓ ସଦସ୍ୟ ପ୍ରାର୍ଥୀଙ୍କ ସମେତ ଜଣେ ୱାର୍ଡ ସଭ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛନ୍ତି। ସେମାନେ ହେଲେ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ କୁମାର କଳସ, ସମିତି ସଭ୍ୟ ପ୍ରାର୍ଥୀ ମନ୍ମଥ ତ୍ରିପାଠୀ ଓ ୱାର୍ଡ ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ନଣ୍ଡା ମହାରଣା। ଯାହାକି ଏହି ତିନି ଜଣଙ୍କୁ ଚାନ୍ଦପୁର ପୋଲିସ ଗିରଫ କରି ଏହାର ତଦନ୍ତ ଚଳାଇଛନ୍ତି। ଏଥିସହିତ ସେମାନଙ୍କ ନିକଟରୁ ଦୁଇଟି ବାଇକ୍, 10 ଲିଟର ମଦ ଓ ପୁସିଂ କାର୍ଡକୁ ପୋଲିସ ଜବତ କରିଥିବା ବେଳେ ସେମାନେ ବାଣ୍ଟିବା ପାଇଁ ଆଣିଥିବା ଟଙ୍କା ଫୋପାଡ଼ି ଦେବାରୁ ତାହା ଜବତ କରାଯାଇ ପାରିନଥିବା ସୂଚନା ମିଳିଛି।
ଆଜ୍ଞା, ଏମିତି 10 ବର୍ଷ ହେଲା ସେମାନେ କଳାବଜାରୀ କାମ କରି ମଦ ଟଙ୍କା ଦେଇ ଆମକୁ ହରଉଛନ୍ତି। ଏଥରକ ପିଲା ଆମର ସଜାଗ ହେଇକି ଦାଣ୍ଡରେ ସବୁ ବୁଲୁଥିଲା ସମୟରେ ଏମାନେ ଟଙ୍କା ମଦ ନେଇକି ଲୋକଙ୍କୁ ବାରିପଟେ ଦେଉଥିଲେ। ଏମାନଙ୍କୁ ଫଲୋ କରିକି ଧରିବା ପରେ ସମିତି ସଭ୍ୟ, ସରପଞ୍ଚ କ୍ୟାଣ୍ଡିଡେଟ୍ ଆଉ ଜଣେ ୱାର୍ଡ଼ ମେମ୍ବରଙ୍କ ସ୍ୱାମୀ ଧରା ପଡ଼ିଛନ୍ତି।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।